ପ୍ରାଥମିକ ଶିକ୍ଷକ ସଂଘ ଏକ ସଭା କରି ଗର୍ଜିଲେ, ବିଇଓଙ୍କୁ ଦାବିପତ୍ର ଦେଲେ। ବିଧାନସଭା ଆଗରେ ବିକ୍ଷୋଭ ଶୋଭାଯାତ୍ରା ସହ ବିଇଓଙ୍କୁ ଦାବିପତ୍ର ଦେଲେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଶିକ୍ଷକମାନଙ୍କ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଣ୍ଟାମାଳ ଶିବ ମନ୍ଦିର ନିକଟରେ ଏକ ବିଶାଳ ସଭା କରିବା ପରେ ଶୋଭାଯାତ୍ରାରେ ବାହାରି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଆଉ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଶୋକ ରଞ୍ଜନ ମାଳି ଗ୍ରହଣ କରିଥିବା ଜଣାପଡ଼ିଛି। ପ୍ରଥମ ଦାବିଟି ରହିଛି, 6 ବର୍ଷ ଠିକା ନିଯୁକ୍ତି ସମୟକୁ ମୂଳ ଚାକିରିରେ ଗଣନା କରି ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବା। ଆଉ ଦ୍ୱିତୀୟଟି, ଠିକା ପ୍ରଥା ଉଚ୍ଛେଦ କରି ପ୍ରାଥମିକ ଶିକ୍ଷକଙ୍କ ମୂଳ ପଦବୀ ଲେଭେଲ୍ 9 ଅନୁସାରେ 35,400 ଟଙ୍କା ଦରମା ଦେବାକୁ ଦାବିପତ୍ର ଦେଇଛନ୍ତି। ଆଉ ଆସନ୍ତା 4 ତାରିଖ ସୁଦ୍ଧା ଉକ୍ତ ଦାବି ପୂରଣ ନହେଲେ ଆସନ୍ତା 5 ତାରିଖଠାରୁ ସାମୂହିକ ଛୁଟି ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ନୁହନ୍ତି, ଅର୍ଥମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ ମିଳିତ ଶିକ୍ଷକ ସଂଘ କଣ୍ଟାମାଳ ବ୍ଲକ ସଭାପତି ନୀଳାଞ୍ଚଳ ଭୋଇ, ବୌଦ୍ଧ ଜିଲ୍ଲା ଶିକ୍ଷକ ସଂଘ ସଭାପତି ଶିଶିର ଖଟୁଆ, ପ୍ରଧାନ ଶିକ୍ଷକ ଭାଗୀରଥୀ କର୍ମୀ, ସିଆର୍ସିସି ହୃଦାନନ୍ଦ ଦନ୍ତା, ମନୋରଞ୍ଜନ ନାୟକ, ପ୍ରଜିଣା ପାଢ଼ୀ, ସତ୍ୟନାରାୟଣ ରଣାଙ୍କ ସମେତ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କଣ୍ଟାମାଳରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ,